More secrets.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ କିଛି ନୂଆ ଡିଶ୍ ବନେଇବାକୁ ଚାହୁଁଛି। ଇଲିସି ମାଛର କଞ୍ଚା ଝାଲ ବନେଇବି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋର ବେଲ୍ ବଟନ୍ ଦବେଇ ଦେବେ, ଯେଉଁଥିପାଇଁ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, କ'ଣ ପ୍ରିପାରେସନ୍ କରିବା, କ'ଣ କ'ଣ ସବୁ ତା ପାଇଁ ଦରକାର, ସେସବୁ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ଏଇଠି ଇଲିସି ମାଛରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁତକ ମିଶେଇକି 10ରୁ 15 ମିନିଟ୍ ଆମେ ମ୍ୟାରିନେଟ୍ କରିନେଇଛୁ। ମ୍ୟାରିନେଟ୍ କଲେ ବହୁତ ଭଲ ହେବ।
ଏଠି କଟା ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଏଠି ସୋରିଷ ବଟା, ଅଦା ରସୁଣ ପେଷ୍ଟ, ଦହି ଗୋଟେ ପ୍ୟାକେଟ୍। ଆଉ ଏଇଟା ହେଉଛି ମୁଁ ମୋଦିକେୟାରର ସବୁବେଳେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରି ଆସିଛି ନନଭେଜ୍ରେ। ସୋ ଫ୍ରେଣ୍ଡସ୍, ଏଠି ଅଛି ଆଳୁ ଫ୍ରାଏ କରିକି କିଛି ରଖିଦେଇଛି। ତେବେ ଚାଲନ୍ତୁ କରେଇ ବସେଇବା ଆଉ ଷ୍ଟାର୍ଟ କରିବା। ତ ତେଲ ଗରମ ହେଇଗଲାଣି, ଅଳ୍ପ କିଛି ଚିନି ପକାଇଦେବା। ଦେଖନ୍ତୁ, ଚିନି ଗରମ ହେଇକି ଉପରକୁ ଉଠିଲାଣି, ରେଡ଼୍ କଲର୍ ଆସିଗଲାଣି। ତ ସେଥିରେ କିଛି ଫୁଟଣ ପକାଇବା। ତାପରେ ପିଆଜ। ଆଜି ଡିଶ୍ଟା କ'ଣ କୁହ?
ଇଲିଶି ମାଛର ଝୋଲ।
କଞ୍ଚା ଝାଲ ନା?
କଞ୍ଚା ଝାଲ।
ଦେଖନ୍ତୁ, ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। କିଛି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଝାଲ ହେଉଛି ମାନେ କଞ୍ଚା ଲଙ୍କା ନିହାତି ପଡ଼ିବ। ସେଣ୍ଟ ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ, ଟିକେ ଟିକେ ରାଗ ଲାଗିବ। ଦେଖନ୍ତୁ, ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବୁ। ଭଲ ଭାବେ କଷିଦେବୁ। ସୋରିଷକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଛାଣି ଦେଇଛେ, ନହେଲେ ଚୋପା ଚାଲିଯିବ। ଦେଖନ୍ତୁ, କେତେ ସୁନ୍ଦର ସୋରିଷ ପାଣିଟା ରହିଗଲା। ଟମାଟୋ ପକାଇଦେବା ଏବେ। ମସଲାଟା ଭଲ ଭାବେ କଷି ଯାଇଛି। କିଛି ଧନିଆ ପତ୍ର, ତ ଭଲ ଭାବେ ମସଲା ସହିତ ଗୋଳେଇ ନେବା।
ଟିକେ ଆଣ ତାହେଲେ, ଟିକେ ପାଣି ଛାଡ଼।
ମସଲାରେ ଆଉ କିଛି ପାଣି ଦେଇ ତାକୁ ଭଲ ଭାବେ କଷିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ।
ହଁ, ଲୁଣ ଟିକେ ଦେବା। ଆଉ ଧନିଆ ଜିରା ଗୁଣ୍ଡ।
ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଗରମ ମସଲା ଟିକେ।
ଟିକେ ରହ ଛୁଆ। ଆଉ କିଛି ଗରମ ମସଲା ପକେଇ ଭଲ ଭାବେ ତାକୁ ଗୋଳେଇ ଦେବେ। ତାପରେ ଆମେ ସୋରିଷ ପାଣିକୁ ପୁରା ପକେଇଦେବୁ।
Do you love me, Matthew?
I do.
Honestly?
ଏବେ ସୋରିଷ ପାଣିଟା ଫୁଟିଲାଣି, ସେଥିରେ ଆମେ ଦହି ମିକ୍ସ କରିଦେବୁ। ଗ୍ୟାସଟା ସିମ୍ କର, ଗ୍ୟାସ୍ ସିମ୍ କରିଦେବା। ତାପରେ ସେଥିରେ ଦହି ମିକ୍ସ କରିବୁ।
ଏଇଟା ଗୋଟେ ପାଣି ଆଣିବ।
ଏଇ ପାଣିଟା ଦିଅ।
Do you love me, Matthew?
I do.
Honestly?
Yes. Secretly, but honestly.
No more secrets.
ଦେଖନ୍ତୁ ଗାଇଜ, ଆମେ ତାପରେ ମାଛ ପକେଇ ଦେଇଛେ। ମୋବାଇଲର ଚାର୍ଜ ନଥିବାରୁ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ଯାହାଫଳରେ ଆମେ ମାଛ ପକେଇବାଟା ଆପଣଙ୍କୁ ଦେଖେଇ ପାରିଲୁନି। ବର୍ତ୍ତମାନ ମାଛ ପକାଇ ହେଇଛି। ମାଛ ବି ଫୁଟିବା ଆରମ୍ଭ କରିଗଲାଣି। 5-7 ମିନିଟ୍ ତାକୁ ଆମେ ଢାଙ୍କୁଣୀ ଦେଇ ଦେଇଥିଲୁ।
Do you love me, Matthew?
ମାଛ ତରକାରୀଟା ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି ତରକାରୀଟା। ରାଗ ଟିକେ କମିଯାଇଛି ଆଉ।
ସୋ ଫ୍ରେଣ୍ଡସ୍, ଏବେ ଖିଆ ଚାଲିଛି। ଆଉ କିଛି ମାଛ ମୁଁ ଫ୍ରାଏ କରୁଛି। ଆପଣ ଟେଷ୍ଟ ଅନୁସାରେ ଯଦି ଖଟା ଦେଖିକି ଲେମ୍ବୁ ଚିପୁଡ଼ିବେ, ନହେଲେ ନାହିଁ। ଆମେ ତ ଖଟା ଖାଉ, ସେଥିପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛୁ। ବାପୁନ ଭାତ ଖାଇସାରିଲେନି, ଏବେ କ'ଣ ଚଲେଇଛନ୍ତି? ଏସିର ବସିକି ଆରାମସେ ମଜା ନେଉଛନ୍ତି।
ମୁଁ ବର୍ତ୍ତମାନ ମାଛ ଭାତ ଖାଇସାରିଲି, ଇଲିଶି ମାଛ ଝୋଳ ଭାତ। ବର୍ତ୍ତମାନ ମିଠା ଦହି ଖାଉଛି।
ଆଚ୍ଛା, ମିଠା ଦହି ଖାଉଛନ୍ତି ତାହେଲେ, ଏକା ଏକା ମଜା ନେଉଛନ୍ତି।
କାହିଁକିନା खाने के बाद कुछ मीठा हो जाए।
ଜରୁର ଜରୁର। ସତରେ ବହୁତ ମିଠା ହେଇଛି। କଞ୍ଚା ମାଛ ଝାଲ, ଏଟା ମାଛ ମୁଣ୍ଡ ଜହ୍ନି ଆଳୁ ପଡ଼ିକି ଗୋଟେ ଘାଣ୍ଟ, ଏଟା ଭଜା ମାଛ, ଭଜା ଇଲିଶି ମାଛ ଆଉ ଲେମ୍ବୁ। ତ ଷ୍ଟାର୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇବା କେମିତି ହେଇଛି କହିବା। ତରକାରୀଟା ଦେଖିନେବା, ବହୁତ ସୁନ୍ଦର ହେଇଛି ତରକାରୀଟା।